ଧର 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 ଧର, ଗଳି ପଇଲା, ଗଳି ପଇଲା, ଗଳି ପଇଲା, କୁଆଡ଼େ ଯାଉଛୁ ରେ ବୁଢ଼ା? ଇଆଡ଼େ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଏନ୍ଜୟ ବି କରୁଛି, ଆପଣମାନେ ବି କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। ତ ଆପଣମାନେ ଜାଣିଥିବେ ଆଜି ହେଉଛି ଦଶହରା। ତ ଫ୍ରେଣ୍ଡସ୍, ଦଶହରାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ତ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। ତ ଦଶହରାରେ ଆପଣମାନେ ଜାଣିଥିବେ କି ରାବଣ ପୋଡ଼ି ହୁଏ। ତ ସେଇ ରାବଣ ପୋଡ଼ିକୁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ଯେଉଁଟାକି ଭୁବନେଶ୍ୱରର। ତ ଭୁବନେଶ୍ୱରର କ'ଣ କେମିତି ରାବଣ ପୋଡ଼ି ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଟୋଟାଲି ଏଇ ଶୁଣି ଆମେ ଯିବା ଭୁବନେଶ୍ୱରର ବରମୁଣ୍ଡାକୁ। ତ ବରମୁଣ୍ଡାରେ ହେଉଛି ରାବଣ ପୋଡ଼ି। ତ ନୟାପଲ୍ଲୀରେ ବି ହେଉଛି। ନୟାପଲ୍ଲୀକି ଆମେ ଦେଖିବାନି, ଆମେ ଯିବା ରାବଣ ପୋଡ଼ି ଦେଖିବା ପାଇଁ, ଯେଉଁଟାକି ବରମୁଣ୍ଡାକୁ। ତ ବରମୁଣ୍ଡାକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଆମେ ଏଇ ଶୁଣି ବାହାରିବା, ଯେଉଁଟାକି ମୁଁ ଏଇ ଶୁଣି ଅଛି ରୁମ୍ରେ। ତ ରୁମ୍ରେ ଅଛି, ଏଇ ଶୁଣି ଯିବା ଆମେ ବରମୁଣ୍ଡାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ସୀତା ଡାଇରେକ୍ଟ ଯିବା ବରମୁଣ୍ଡାକୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚାଇ ଦେଖିପାରୁଥିବେ ବରମୁଣ୍ଡାରେ। ତ ବରମୁଣ୍ଡାର ଲୋକ ଦେଖିପାରୁଥିବେ, ପ୍ରବଳ ଲୋକ ରାବଣ ପୋଡ଼ି ଦେଖିବା ପାଇଁ ଆସୁଛନ୍ତି। ତ ଦେଖିପାରୁଥିବେ କେତେ ଲୋକମାନେ, ଭିଡ଼, ଜାଗା ନାହିଁ ଟୋଟାଲି କୌଣସି ଜାଗା। ଦେଖିପାରୁଥିବେ ଭିଡ଼ ଏତେ ଜୋରସୋର ଲାଗିଛି ଯେ ମୁଣ୍ଡ ଖରାପ ଭିଡ଼। ତ ଏଇଥିରେ କ'ଣ ରାବଣ ପୋଡ଼ି ଦେଖିବି ମୁଁ କିଛି ବୁଝି ଜାଣିପାରୁନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟୋଟାଲି ରାବଣ ଆମର ସେଠି ପୁରା ଅଛନ୍ତି, ଦେଖିପାରୁଥିବେ ପୁରା ଖଞ୍ଜା ହେଇଯାଇଛି। ତ ମୁଁ ଟିକେ ଆସିଲି ଲେଟ୍ରେ। ତ ଦେଖିପାରୁଥିବେ ରାବଣ ଟୋଟାଲି ଖଞ୍ଜା ହେଇକି ଅଲରେଡ଼ି ରେଡ଼ି ହେଇସାରିଛି। ତ ଏଠି ଦେଖିପାରୁଥିବେ ଟୋଟାଲି ଲୋକ ସବୁ ଗେଦରିଂ ହେଇକି ଛିଡ଼ା ହେଇକି ସବୁ ଫଟୋ ଭିଡ଼ିଓ ନେଉଛନ୍ତି। ତ ଚାଲନ୍ତୁ ଆମେ ଟିକେ ଯାଇକି ତାଙ୍କ ପାଖକୁ ପଳେଇବା, ଯେଉଁଟାକି ବାଡ଼ ପାଖକୁ ପଳେଇକି ଯାଇକି ଟିକେ ଭିଡ଼ିଓ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ, ଚାଲନ୍ତୁ ଯିବା। ଏଠି ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି ଦେଖିପାରୁଥିବେ ରାବଣ ଟୋଟାଲି କେମିତି ଖଞ୍ଜା ଖଞ୍ଜି ହେଇକି ଟୋଟାଲି ରେଡ଼ି ହେଇସାରିଛି। ଆଉ କିଛି ସମୟ ପରେ ଟୋଟାଲି ରାବଣ ଲଗା ହେବ। ତ ସବୁ ଦେଖିପାରୁଥିବେ ଭିଡ଼ିଓ କରିକି ପୁରା ଅନ୍ କରିକି ରଖିଛନ୍ତି, କେତେବେଳେ ରାବଣ ଲଗା ହେବ ଇଏ ତାଙ୍କର ଦେଖିବେ। ତ ଚାଲନ୍ତୁ ଆମେ ବି ଦେଖିବା, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରାବଣ ପୋଡ଼ି ହେଉଛି ବରମୁଣ୍ଡାରେ। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ଇଏ ହେଉଛି ଷ୍ଟେଜ୍, ଯେଉଁଟାକି ବରମୁଣ୍ଡାର ଯେଉଁଟାକି ତୋରଣଟା ତ ଦେଖାହେଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଟିକେ ପାଖକୁ, ଯେଉଁଟାକି ରାବଣ ପୋଡ଼ି ଦେଖିବା। ତ ଚାଲନ୍ତୁ। ଫୋନ୍ କରିମି।
ଲୋକ କୋଉଠି ଆସିବେ ଦେଖ।
ରାବଣ ପୋଡ଼ିନି ଆହୁରି। ରାବଣର ଚକି।
ରାବଣ।
ରାବଣ ଅଛି।
ଆଉ ଅଛି।
ରାବଣ ଅଛି।
ରାବଣ ଅଛି ରେ।
ରାବଣ ମେନ୍ ସିନ୍ ଅଛି ନା, ରାବଣ ଆଇଲା।
ରାବଣ ଜଳିନାହାନ୍ତି ତ।
ରାବଣ।
ଫ୍ରେଣ୍ଡସ୍, ଟୋଟାଲ୍ ତ ଏଇ ଶୁଣି ରାବଣ ପୋଡ଼ି ଟୋଟାଲି ସରିଗଲାଣି ବରମୁଣ୍ଡାରେ। ତ ଏଇ ଶୁଣି ଆମେ ଚାଲନ୍ତୁ ଟିକେ ଖାଲି ବୁଲି ଦେଇକି ତାପରେ ପୁଣି ପଳେଇବା। ତ ଚାଲନ୍ତୁ, ସେପଟରେ ମେଲୋଡ଼ି ହେଉଛି, ସେଇଟାକୁ ଟିକେ ଦେଖିବା। ତ ଦେଖିକି ତାପରେ ଆମେ ଯିବା। ତ ସେପଟରେ କେବଳ ଗୋଟେ ଦୁଇଟା ଅଛି ବାଣ, ସେଇଗୁଡ଼ା ଫୁଟଉଛନ୍ତି। ତ ଚାଲନ୍ତୁ, ଆମେ ସେପଟକୁ ଯିବା, ଯାଇକି ଦେଖିବା କ'ଣ ହେଉଛି ତାଙ୍କର ମେଲୋଡ଼ି। ତ ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ, ଯେତେବେଳେ ରାବଣ ପୋଡ଼ି ହେଉଥିଲା ତ ଦେଖିପାରୁଥିବେ ପଡ଼ିଆରେ ଟୋଟାଲି ସୋରିଷ ପକାଇବା ପାଇଁ ଜାଗା ନଥିଲେ। ତ ଏବେ ଦେଖିପାରୁଥିବେ ଟୋଟାଲି ଫାଙ୍କା ହେଇଗଲାଣି, ଆଉ ଅଳ୍ପ କିଛି ଲୋକ ଅଛନ୍ତି। ଅଲମୋଷ୍ଟ ରାବଣ ପୋଡ଼ି ସରିଯାଇଛି। ତ ଏଠି କେବଳ ଗୋଟେ ଗୋଟେ ବାଣ ଫୁଟଉଛନ୍ତି। ତ ଦେଖିପାରୁଥିବେ ଯେଉଁଗୁଡ଼ା ଅଛି ଅଳ୍ପ ଅଳ୍ପ ସେଇଗୁଡ଼ା ଫୁଟଉଛନ୍ତି। ଆଉ ରାବଣର ଦେଖିପାରୁଥିବେ ଟୋଟାଲି ଆମର ମୁଣ୍ଡଟା ରହିଗଲା ଆଉ ତା ବେକଟା ରହିଗଲା। ବେକ କତରୁ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲି 10ଟା ମୁଣ୍ଡ ଯାକ ରହିଗଲା। କାହିଁକି ନା ଯେତେବେଳେ ବର୍ଷା ହେଲା ତ ସେତିକିବେଳେ ତା ମୁଣ୍ଡଟା ଟୋଟାଲି ଭେଦି ଯାଇଥିଲା, ତ ସେଥିପାଇଁ ଜଳିଲାନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଭଳିଆ କିଛି ଲୋକ ଟୋଟାଲି ଗେଦରିଂ କମି ସାରିଲାଣି ଅଲମୋଷ୍ଟ। ତ ଏଇ ଶୁଣି ଚାଲନ୍ତୁ ଟିକେ ସେପଟରେ ହେଉଛି ଟିକେ ମେଲୋଡ଼ି ପ୍ରୋଗ୍ରାମ୍, ତ ସେଇଟାକୁ ଦେଖିକି ତାପରେ ଆମେ ଘରକୁ ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଥିଲା କିଛି ଏଇଭଳିଆ, ଯେଉଁଟାକି ଆପଣମାନେ ଏବେ ବି ଦେଖୁଛନ୍ତି, ଯେଉଁଟାକି ରାବଣ ପୋଡ଼ି ସରିଲା ତ ସବୁ ସରିଲା। ତ ଦେଖିପାରୁଥିବେ କେହି ଗୋଟେ ବି ଲୋକ ନାହାନ୍ତି ଏଠି। ତ ଏଇ ଶୁଣି ମୁଁ ଯାଉଛି ଘରକୁ, ଯେଉଁଟାକି ଏଠିକାର ରାବଣ ପୋଡ଼ି ସରିଲା, ତ ଏଇ ଶୁଣି ଯାଉଛି ମୁଁ ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଏଇଭଳିଆ କିଛି ଥିଲା ଆଜିର ବ୍ଲଗ୍, ଯେଉଁଟାକି ବରମୁଣ୍ଡାର ରାବଣ ପୋଡ଼ି ତ ଆପଣମାନଙ୍କୁ ଦେଖେଇଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେଉଛି। ଜୟ ଜଗନ୍ନାଥ। ତ ଟାଟା, ବାବା, ଗୁଡ଼୍ ନାଇଟ୍।